ମୁଁ ଶ୍ରୀମତୀ ନିରୁପମା ମଣ୍ଡଳ, ମୁଁ ଫୁଲବାଣୀରୁ ଆସିଛି। ମୋର କବିତାର ଶୀର୍ଷକ ମୁଁ ଅଲୋଡ଼ା କହୁଛି। ମୋର କବିତାର ଶୀର୍ଷକ ମୁଁ ଅଲୋଡ଼ା କହୁଛି। ମା, ମୋତେ ଥରେ କହିଦିଅ, କେଉଁଠି ଲୁଚିଛି ମୋ ଅସ୍ମିତାର ପଣତ? ମା, ମୋତେ ଥରେ କହିଦିଅ, କେଉଁଠି ଲୁଚିଛି ତୁମ ଅସ୍ମିତାର ପଣତ? ମା, ମୋତେ ଥରେ କହିଦିଅ, କେଉଁଠି ହଜିଛି ମୋ ଏନ୍ତୁଡ଼ିଶାଳ ଆଉ ମୋର ଷଠିଘର? ମା, ମୋତେ ଥରେ କହିଦିଅ, କେଉଁଠି ହଜିଛି ମୋର ଇତିହାସର ଦଲିଲ, ମୋ ବେସାହାରା ଜନ୍ମ ଜାତକ? ମା, ମୋତେ ଥରେ କହିଦିଅ, କେଉଁଠି ହଜେଇ ଦେଇଛ ମୋ ବୁନିୟାଦିର ବହିବସ୍ତାନି, ମୋ ବୁନିୟାଦିର ବହିବସ୍ତାନି? ମା, ସତ କୁହ, ଏବେ ବି ତୁମେ କୁନ୍ତି ପରି ଲୁଚି ଲୁଚି ଦେଖୁଛ? ଏବେ ବି ତୁମେ କୁନ୍ତି ପରି ଲୁଚି ଲୁଚି ଦେଖୁଛ? ମୋ ପରି କେତେ ଯେ କର୍ଣ୍ଣ ବୁଲୁଛନ୍ତି ଏ ରାଜ ରାସ୍ତାରେ, ହିସାବ କି ତାର ରଖିଛ? ହିସାବ କି ତାର ରଖିଛ? କୋଳେଇ ନେବାକୁ ଏ ସମାଜ ଦେଇନି କି ସ୍ୱୀକୃତି ତୁମକୁ? ଏ ସମାଜ ଦେଇନି କି ସ୍ୱୀକୃତି ତୁମକୁ? କୋଳେଇ ନେବାକୁ ଛାତିକୁ ତୁମର, ତୁମ ବକ୍ଷର ଅମୃତ ନଦେଲ ନାହିଁ, ତୁମ ବକ୍ଷର ଅମୃତ ନଦେଲ ନାହିଁ। ଶୁଣିଲ ବି ନାହିଁ ମୋ ଆର୍ତ କାନ୍ଦଣା, ଶୁଣିଲ ବି ନାହିଁ ମୋ ଆର୍ତ କାନ୍ଦଣା। ମା, ସତରେ କ'ଣ ମୁଁ ଅଦରକାରୀ ବର୍ଜ୍ୟବସ୍ତୁ ଥିଲି ତୁମ ପାଇଁ? ସତରେ କ'ଣ ମୁଁ ଅଦରକାରୀ ବର୍ଜ୍ୟବସ୍ତୁ ଥିଲି ତୁମ ପାଇଁ? ପଚାର ଏ ସମାଜକୁ, ମୋତେ ଫିଙ୍ଗି ଦେଇ ତୁମେ କ'ଣ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ଠାରୁ ଆହୁରି ଉଚ୍ଚ ହୋଇଗଲ? ତୁମେ କ'ଣ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ଠାରୁ ଆହୁରି ଉଚ୍ଚ ହୋଇଗଲ? ଧନ୍ୟବାଦ।